ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତରୀୟ ଲୋକ ସଂଗଠନକୁ ମୁଁ କୁନାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସାଖମଣ ଗ୍ରାମ ପଞ୍ଚାୟତର ଗେଣ୍ଡାଳି ଗାଁରେ ଆମେ ପହଞ୍ଚିଛୁ। ଗେଣ୍ଡାଳି ଗାଁ ଆଦିବାସୀ ବହୁଳ ଗାଁଟି। ଏଠି 22 ପରିବାର ରୁହନ୍ତି। ଗାଁର ମା ମାନଙ୍କର ଅଭିଯୋଗ ଆସିଲା, ଗାଁ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲୁ। ଅଭିଯୋଗ ଆସିଲା, ଗାଁକୁ ବଡ଼ କଷ୍ଟରେ ସେ ନଳକୂଅଟିଏ ଖୋଳା ହେଇଛି। ଗାଁକୁ ଯେତେବେଳେ ନଳକୂଅ ଗାଡ଼ି ଆସିଲା, ଠେପୁଆ ଦେଇ ଦେଇ ତାକୁ ଘାଟି ପାହାଡ଼ ଉଠେଇକିରି ଆଣିକି ଏଠି ଖୋଳିଲେ। ତା ଭିତରେ ଏଇ ପାଣିଟା ମାନେ ପିଇବା ଉପଯୋଗୀ ନୁହେଁ ବୋଲି ମା ମାନଙ୍କର ଅଭିଯୋଗ ଆସୁଛି। ତେଣୁ ଆମେ ପାଣି ଦେଖିଲୁ, ମାରିଲୁ। ଏଠି ପାଣି ଦେଖନ୍ତୁ, ଦେଖିଲୁ ଏଠି ସବୁ ହଳଦିଆ ଟିକେ ଟିକେ ଏଠି କଳଙ୍କି ଜାଙ୍ଗୁ ଗୁଡ଼ାକ ଏଠି ଲାଗିକି ରହିଛି, ଯେଉଁଟାକି ପିଇବା ଉପଯୋଗୀ ନୁହେଁ। ତେଣୁ ଏହି ସମୟରେ ଆମେ ସହିତ ମା ମାନେ ଅଛନ୍ତି, ଆମେ ମା ମାନଙ୍କୁ ପଚାରିବା। ମା, ଆପଣଙ୍କର ଗାଁ କ'ଣ? ଗାଁର ନାଁ କ'ଣ? କ'ଣ? ଗେଣ୍ଡାଳି। କେଉଁ ପଞ୍ଚାୟତ ଆପଣଙ୍କର? ବ୍ଲକ? କ'ଣ ହେଇଛି ପାଣି ସମସ୍ୟା ଟିକେ କହିଲେ।
ପାଣି ହଳଦିଆ ଆସୁଛି।
କ'ଣ କହିଲେ?
ପାଣି।
ପାଣି କ'ଣ ଆସୁଛି?
ହଳଦିଆ ଆସୁଛି।
ହଳଦିଆ ଆସୁଛି?
ହଁ।
କୋଉଠୁ ଏବେ ପାଣି ଖାଉଛନ୍ତି?
ଆଜ୍ଞା, ସେ ନାଳରୁ।
ନାଳରୁ?
ଆଜ୍ଞା, ସେଠି ଛୁଆଁ କରିକି ସେଠୁ ପାଣି ବାହାର କରିକି।
ଆଚ୍ଛା, ଏଇ ବିଷୟରେ ସରକାରଙ୍କୁ କେବେ ଜଣେଇଲେଣି?
ନା, ନଳକୂଅ ଏଇ ଗୋଟିଏ ବର୍ଷ ହେଲା ହେଇଛି।
ଗୋଟିଏ ବର୍ଷ ହେଲା ହେଇଛି। ଠିକ ଅଛି। ତ ଶୁଣିଲେ ତ ଦର୍ଶକ ବନ୍ଧୁ, ମା ମାନଙ୍କର ଅଭିଯୋଗ।
ରୋଷେଇ ବାସ ବି ହଉନି। ପାଣି ରୋଷେଇ ହଉନି, ଭାତ ହଳଦିଆ ପଡୁଛି, ଡାଲି କଳା ପଡୁଛି।
ଆଚ୍ଛା, ଶୁଣିଲେ ତ ଦର୍ଶକ ବନ୍ଧୁ, ମା ମାନଙ୍କର ଅଭିଯୋଗ, ଏଇ ନଳକୂଅ ପାଣିଟା ପିଇବା ଉପଯୋଗୀ ନୁହେଁ। ରୋଷେଇ ଭାତ ଡାଲି ସବୁ ବିନା ହଳଦୀ ଯେମିତି ପଡ଼ିଥିଲେ ହେବ ସେଇଭଳି ହେଇଯାଉଛି, ମାନେ ହଳଦୀ ପଡ଼ିବାର ଆବଶ୍ୟକତା ନାହିଁ। ତେଣୁ ମହିଳା ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ତରଫରୁ ଆମେ ସରକାରଙ୍କୁ ନିବେଦନ କରିବା, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚକୁ, ଏଇ ଗାଁରେ କିଭଳି ଗୋଟେ ଫିଲ୍ଟର ସିଷ୍ଟମରେ ଯେମିତିକି ସୋଲାର ଲାଇଟ୍ ଫିଟ୍ କରାଗଲେ ଆଟଲିଷ୍ଟ ଲୋକମାନେ ଟିକେ ଭଲରେ ବଞ୍ଚିପାରିବେ, ଭଲ ପାଣି ଟିକେ ପାଇପାରିବେ। ରହିଲି, ନମସ୍କାର, ଜିନ୍ଦାବାଦ।